ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି ସମ୍ବିତ ଭାଇଙ୍କୁ, ତାଙ୍କ ଟିମ୍କୁ, କି ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି ଗୋଟେ ମୁଭିଟି ଆସୁଛି, ଯିଏକି ଓଡ଼ିଶାର ବାସ୍ତବ ଜିନିଷକୁ ରିପ୍ରେଜେଣ୍ଟ କରିଛି। ଓଡ଼ିଶାରେ ବର୍ତ୍ତମାନ କ'ଣ ଚାଲିଛି, କେମିତି ଆମ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବିଦେଶୀ ଶକ୍ତିମାନେ ଲାଗିଛନ୍ତି। ଆମର ଯେଉଁ ଓଡ଼ିଶାର, ଯେହେତୁ ଆମେ ଗୋଟେ ଆଦିବାସୀ ବହୁଳ ରାଜ୍ୟ ମଧ୍ୟ କୁହାଯାଏ, ଆଦିବାସୀ ଲୋକମାନଙ୍କୁ ପ୍ରଲୋଭନ ଦେଇକି ସେମାନଙ୍କୁ କେମିତି ଧର୍ମାନ୍ତୀକରଣ କରାଯାଉଛି, କେମିତି ଆମର ଯୁବପିଢ଼ିମାନେ ଆମ ସଂସ୍କୃତି ପରମ୍ପରାଠୁ ଦୂରେଇ ଯାଉଛନ୍ତି, ଏସବୁ ଜିନିଷକୁ ନେଇକି ମୁଭିଟି ହେଇଛି। ଆମେ କେମିତି ଗର୍ବରେ ଆମେ ନିଜକୁ ହିନ୍ଦୁ କହିପାରିବା, ଆମ ସଂସ୍କୃତି ପରମ୍ପରାର ମହତ୍ତ୍ୱ କ'ଣ, ବହୁତ କିଛି ଏ ମୁଭିରେ ଦର୍ଶାଯାଇଛି। ନା ନା, ଲୋପ ଭାଇ ପାଇବା, ଆମ ଦେଶକୁ ହଜାରେ ବର୍ଷ ଇଂରେଜ ଶାସନ କଲେ, ମୋଗଲ ଶାସନ କଲେ, ସେ ସମୟରେ ଲୋପ ପାଇଲେନି। ଆଉ ଆଜି ହିନ୍ଦୁମାନେ ଜାଗୃତ ଅଛନ୍ତି, ଆମ ଦେଶ ଆଜି ସ୍ୱାଧୀନ ହେଇସାରିଲାଣି, ମୋଦିଜୀଙ୍କ ଭଳିଆ ପ୍ରଧାନମନ୍ତ୍ରୀ ଅଛନ୍ତି, ଆଉ ଲୋପ ପାଇବାର ଚାନ୍ସ ନାହିଁ, କିନ୍ତୁ ସଚେତନ ହେବାର ଆବଶ୍ୟକ ଅଛି। ଶିଖିବ କି ଆମେ ଆମ ସଂସ୍କୃତି ପରମ୍ପରାକୁ ନେଇକି ଆମେ କେତେ ଗର୍ବିତ, ଆଉ ତା ସହିତ କି ଆମ ସମାଜରେ କ'ଣ ଘଟୁଛି, ଆଉ ଆମେ ଜଣେ ହିନ୍ଦୁ ହିସାବରେ ଆମର କର୍ତ୍ତବ୍ୟ କ'ଣ ରହିବା ଆବଶ୍ୟକ ଆଗାମୀ ଦିନରେ।
ତାପରେ ଆଉ ଗୋଟେ ଭାଇ, ଯେହେତୁ ସନାତନୀ ମୁଭି, ସମ୍ବିତ ହିରୋ ଅଛନ୍ତି, ଆପଣ ତାଙ୍କ ସହିତ ସମ୍ପର୍କ କ'ଣ? ଆପଣ କାହିଁକି ଆସିଲେ ଏଇ ଫିଲ୍ମକୁ ଆଜି ଟ୍ରେଲର ଦେଖିବା ପାଇଁ?
ସମ୍ପର୍କ କିଛି ନାହିଁ, ସମ୍ପର୍କ ସିଏ ଜଣେ ହିନ୍ଦୁ, ମୁଁ ବି ଜଣେ ହିନ୍ଦୁ। ଆଉ ଗୋଟେ ହିନ୍ଦୁ ଭାଇର କର୍ତ୍ତବ୍ୟ ଗୋଟେ ହିନ୍ଦୁ ଭାଇକୁ ସମର୍ଥନ କରିବା ଭଲ କାମରେ। ଆଉ ଯଦି ଜଣେ ହିନ୍ଦୁତ୍ୱକୁ ପ୍ରମୋସନ୍ କରୁଛି, ହିନ୍ଦୁତ୍ୱର ପ୍ରଚାର କରୁଛି, ଭଗବାନଙ୍କର ରାମର କେଉଁ ଗୀତରେ ଯଦି ଜଣେ ଫିଲ୍ମ କରିପାରୁଛି, ତାହେଲେ ସେଥିରେ ଆମର କର୍ତ୍ତବ୍ୟ, ଆମେ ସମସ୍ତେ, ମୁଁ କ'ଣ, ସବୁ ହିନ୍ଦୁ ଭାଇମାନେ ସହଯୋଗ କରିବା ଆବଶ୍ୟକ। ଜଣେ ଓଡ଼ିଶାରେ ପ୍ରଥମ ଥର ପାଇଁ ଯଦି ଜଣେ କରୁଛି ସାହସ ନେଇକି, ଆମ ଦେଶରେ ଆଗରୁ ହିନ୍ଦୁତ୍ୱକୁ ନେଇକି କୌଣସି ମୁଭି ବନୁଥିଲା, ଏବେ ଦେଖୁଥିବେ ଧୀରେ ଧୀରେ ସମସ୍ତେ ଆଗକୁ ଆସିଲେଣି।
ଭାଇ, ଯେହେତୁ ହିନ୍ଦୁତ୍ୱକୁ ନେଇ ମୁଭି ହେଉଛି, ସେଥିପାଇଁ ଆପଣ ସମର୍ଥନ କରୁଛନ୍ତି କି ମୁଭିକୁ?
ହଁ, ନିଶ୍ଚୟ। ହିନ୍ଦୁତ୍ୱ ପାଇଁ ଜଣେ ଯଦି ଆଗକୁ ଆସୁଛି, ଆମେ ହିନ୍ଦୁ ହିସାବରେ ଆମର କର୍ତ୍ତବ୍ୟ, ଆପଣଙ୍କର ବି କର୍ତ୍ତବ୍ୟ ସମର୍ଥନ କରିବେ।
ନିଶ୍ଚୟ ଭାଇ। ଆଉ ଗୋଟେ କଥା, ଯେତେବେଳେ ସନାତନ ଧର୍ମକୁ ନେଇ ଫିଲ୍ମ ଆସୁଛି,
ଧର୍ମକୁ ନେଇକି ନୁହଁ ଭାଇ, ଏଇଟା ଆପଣ ଧର୍ମକୁ ନୁହଁ କି ଫିଲ୍ମଟିରେ ଏଇ ଇସ୍ୟୁକୁ ନେଇ କରାଯାଇଛି। ସନାତନ ଧର୍ମ ନୁହେଁ କି ଧର୍ମ ନେଇକି ଫିଲ୍ମରେ, ଏଇଥିରେ ସମସ୍ତେ ଦେଖିବା ଆବଶ୍ୟକ।
ସନାତନୀ ନାଁଟା ହେଉଛି, ଏଇଟା ଗୋଟେ କଣ୍ଟ୍ରୋଭର୍ସି।
କଣ୍ଟ୍ରୋଭର୍ସି ସନାତନ ବା ବାସ୍ତବ ଆମ ଦେଶ ପାଇଁ ସନାତନୀ ଦେଶ ଭାରତ ହେଉଛି ହିନ୍ଦୁ, ଏଟାକୁ ହିନ୍ଦୁସ୍ଥାନ କୁହନ୍ତି। ଏଟା ସନାତନରେ ସମସ୍ତେ ଆସନ୍ତି।
ନୂଆ ସରକାର ଆସିଛି, ବିଜେପି ସରକାର, ମୁଭିକୁ ଟ୍ୟାକ୍ସ ଫ୍ରି କରିବା ଦରକାର?
ହଁ, ନିଶ୍ଚୟ କରିବେ, ଆମେ ତ ଚାହୁଁଛୁ କରିବେ ବୋଲି। ହଁ, ମୁଁ ଗୁହାରି, ମୁଁ ଡାଇରେକ୍ଟ କହିଦେବି, ଗୁହାରି କ'ଣ କରିବି? ସରକାର ଆମେ ଲଢ଼ିଛୁ, ଆମେ ଲୋକମାନଙ୍କୁ ସଚେତନ କରିଛୁ। ଆମେ ତ ସବୁ ଆମେ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବୁ କି ଆପଣ ଟ୍ୟାକ୍ସ ଫ୍ରି କରନ୍ତୁ, ଲୋକମାନେ ଦେଖନ୍ତୁ, ଲୋକମାନେ ନିଜ ସଂସ୍କୃତି ପରମ୍ପରା ବିଷୟରେ ଜାଣନ୍ତୁ, ବିଦେଶୀ ଶକ୍ତିମାନଙ୍କୁ କେମିତି ଆମେ ପ୍ରହାତ କରିପାରିବା, ଆମରି ଆଦିବାସୀ ଭାଇ ଭଉଣୀମାନଙ୍କୁ କେମିତି ଆମ ସହିତ ଯୋଡ଼ିକି ରଖିପାରିବା, ଜାତି ପ୍ରଥା ନାଁରେ ଯାହା ବି ସବୁ ଭୁଲ ଆଗରୁ ହେଇସାରିଛି ସେ ଯେମିତି ଆଗକୁ ଜିନିଷ ନ ହେବ, ଆମେ ନିଶ୍ଚୟ ଚେଷ୍ଟା କରିବା।
ଗୋଟେ କ୍ୱେଶ୍ଚନ୍ ରହିବ, କଣ୍ଟ୍ରୋଭର୍ସି କ୍ୱେଶ୍ଚନ୍। କିଛି ଦର୍ଶକ ପୂର୍ବରୁ ସମ୍ବିତ ଭାଇ ଟ୍ରୋଲ୍ ହେଇଥିଲେ ସୋସିଆଲ ମିଡ଼ିଆରେ, କ'ଣ କହିବେ ସେ ବାବଦରେ? ମୁଭି ଆସୁଛି, ପସନ୍ଦ କରିବେ ଭାଇ?
ସେଇଟା ସେଇଟା ଟ୍ରୋଲ୍ ନୁହଁ, ସେଇଟା ଗୋଟେ ନର୍ମାଲି ଜିନିଷ, ସେଇଟା ଲାଇଫ୍ରେ ସେମିତି ଘଟେ ହେଲା। ତ ତା ସହିତ
ପଡ଼ିଥିଲା ସୋସିଆଲ ମିଡ଼ିଆ ମାନେ ଟ୍ରୋଲ୍ ପାଇଁ।
ହଁ, ଦେଖ, ଜୀବନରେ ବହୁତ କିଛି ଛୋଟ ମୋଟ ଜିନିଷ ଆସେ। ଆମେ ଗୋଟେ ଛୋଟ ଭୁଲ ପାଇଁ ଗୋଟେ ବଡ଼ ସ୍ୱାର୍ଥକୁ ତ ଆମେ ଦୂରେଇ ଦେଇପାରିବାନି ନା। ତ ସେଟା ତ ସିଏ ତ କେଉଁ ରେପ୍ ମର୍ଡ଼ର କରିଦେଇ ନଥିଲେ କି କେଉଁଠୁ ଲୁଟି ନେଇନଥିଲେ। ଗୋଟେ କଥାକୁ ନେଇକି ସୋସିଆଲ ମିଡ଼ିଆରେ କେତେବେଳେ କ'ଣ ଟ୍ରେଣ୍ଡ ଚାଲିଯାଏ, ଲୋକଙ୍କୁ ଯେଉଁଟା ଏଣ୍ଟରଟେନମେଣ୍ଟ ଲାଗେ ସେଇଟା ସିଏ କରିଦିଅନ୍ତି।
ଏବେ ଓଡ଼ିଶାର ଦର୍ଶକ ପୁଣି ସମ୍ବିତ ଭାଇଙ୍କୁ ସେଇ
ସମ୍ବିତ ଭାଇଙ୍କୁ ଦେଖିବା ପାଇଁ ଆସୁନାହାନ୍ତି, ସମ୍ବିତ ଭାଇଙ୍କର ମୁଭିର କନସେପ୍ଟ ଦେଖିବା ପାଇଁ ଆସୁଛନ୍ତି, ସମ୍ବିତ ଭାଇକୁ ଲୋକ ଦେଖିବା ପାଇଁ ଆସୁନାହାନ୍ତି।
ଗୋଟେ ଓଡ଼ିଶାର ଲୋକ ଖର୍ଚ୍ଚ କରିବ 250 ଟଙ୍କା, ସେ କହିବ ସମ୍ବିତ ଅଛି, ମୁଁ ଦେଖିବାକୁ ଯିବି, ମୁଁ ତାର ବହୁତ ବଡ଼ ଫ୍ୟାନ୍।
ସେଟା ତ ତାଙ୍କ ଫ୍ୟାନ୍ ବେସ୍, କିନ୍ତୁ ନର୍ମାଲି ପବ୍ଲିକ୍ ଫିଲ୍ମର ଥିବା ଘଟଣାଟାକୁ ଦେଖିବା ପାଇଁ ଆସିବା ପାଇଁ ଆମେ ଲୋକଙ୍କୁ କହିବୁ କି ଲୋକମାନେ ଆସିବା ଦରକାର। ସମ୍ବିତ ଭାଇଙ୍କୁ ଦେଖ, ସମ୍ବିତ ଭାଇ ଲୋକ ଏମିତି ସୋସିଆଲ ମିଡ଼ିଆ ଦେଖି ଦେଉନାହାନ୍ତି କି? କିନ୍ତୁ ସେ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ ଜିନିଷଟାକୁ ସେ ଚିତ୍ରଣ କରିଛନ୍ତି ଲୋକମାନଙ୍କ ସାମ୍ନାରେ, ସେଇଟାକୁ ଲୋକମାନେ ଦେଖିବା ପାଇଁ ଆସିବେ।
ପୂର୍ବରୁ ସମ୍ବିତ ଭାଇ ବାଳୁଙ୍ଗା ଟୋକା କଥା କହିବା, ଚୌକା ଛକା କଥା କହିବା, ଭଞ୍ଜା ଲଢ଼େଇ ହିଟ୍ ହିଟ୍ ମୁଭି ଦେଇଛନ୍ତି। ଏ ମୁଭି ସେତିକି ସଫଳତା ପହଞ୍ଚି?
ମୁଁ ତ ପୂର୍ବ ମୁଭି ସେତେବେଳେ ଏତେ ଦେଖିନି, ସେ ବିଷୟରେ ଜାଣିନି, କିନ୍ତୁ ଏଇଟା ସଫଳତା ଅସଫଳତା କଥା କିଛି ନାହିଁ। ଆମେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଆମର ଯେଉଁ ଏ ଚେଷ୍ଟା ପଛରେ ଯେଉଁ ଭିଜନ୍ ଅଛି, ଯେଉଁ ଲକ୍ଷ୍ୟ ଅଛି, ସେଇଟା କେତେ ଦୂର ସାର୍ଥକ ହେବ, ସେଇଟା ଆମ ପାଇଁ ବଡ଼ ଜିନିଷ। ଏଠି ଫିଲ୍ମରେ ଆମେ ପଇସା କମେଇଦେବା ସେଇଟା ନୁହଁ। ପଇସା କମେଇବା ମୋଟିଭ୍ ରହିଲେ ଆମେ ତ ସିଏ ଅଲଗା କିଛି ମୁଭି କରିଥାନ୍ତେ। ଆଇଦର ତାଙ୍କର ଇଣ୍ଟେନସନ୍ କ'ଣ ଥାଇପାରେ ସେଇଟା ତ ସିଏ ଜାଣିଥିବେ, ବଟ୍ ମୋର ଉଦ୍ଦେଶ୍ୟ ଯଦି ଆମେ ଗୋଟେ ଭଲ କାମରେ ଯଦି 5 ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଠି ପଇସା ବି ଯଦି ସେ 4 ଟଙ୍କା ମିଳୁଛି, ଯଦି 100 ଟଙ୍କାର ଯଦି ତାର ଭ୍ୟାଲୁ ଆମକୁ ମିଳୁଛି, ଉଦ୍ଦେଶ୍ୟ ସଫଳ ହେଉଛି, ତାହେଲେ ସେଇଟା ଆମ ପାଇଁ ବଡ଼ ଜିନିଷ। ସବୁ ଜିନିଷ ପଇସା ସହିତ ତୁଳନା କରାଯାଏନି।